ଜୀବନ ଯୁଦ୍ଧରେ ମୁଁ କ'ଣ ଆଜି ହାରି ଯାଇଛି? ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଆଉ ଗୋଟେ ସୁନ୍ଦର ସା କମେଣ୍ଟ କରିଦିଅ। ମୋର ନେକ୍ସଟ 1.8 ମିଲିୟନ ଭ୍ୟୁ ହେଇଥିବା ଭିଡ଼ିଓରେ ଗୋଟେ ଭାଇ କମେଣ୍ଟ କରିଛନ୍ତି, "ଶିକ୍ଷିତ ହୋଇଛ ଭଲ କଥା, ନିଜକୁ ଅନ୍ୟ ସହିତ ତୁଳନା କରି ଦୁଃଖ ପ୍ରକାଶ କରନ୍ତୁ ନାହିଁ। ଶିକ୍ଷା ଏପରି ଆଲୋକ ଯାହା ଆମ ଅନ୍ଧକାରକୁ ଦୂର କରିଦିଏ। ସାର୍ଟିଫିକେଟ୍ ଗୁଡ଼ିକ ତୁମ ଶିକ୍ଷା ନୁହେଁ। ଆଜି ସମାଜ ଆଗରେ ଯେପରି ମନର ଭାବକୁ ପ୍ରକାଶ କରିପାରୁଛ ନା, ତାହା ହିଁ ପ୍ରକୃତ ଶିକ୍ଷା। ପ୍ରକୃତ ଶିକ୍ଷା କେବେ ବି ଜୀବନ ଯୁଦ୍ଧରେ ହାରିବାକୁ ଦିଏ।" ପ୍ରକୃତରେ ଏ ଭାଇ ଜଣକ ଶିକ୍ଷାର ପ୍ରକୃତ ଅର୍ଥ ଠିକ ସେ ବୁଝିଛନ୍ତି। ଆମେ ସମସ୍ତେ ପାଠ ପଢିଛେ, ଶିକ୍ଷିତ ହେଇଛେ, କିନ୍ତୁ ଯିଏ ପ୍ରକୃତରେ ଶିକ୍ଷା ଲାଭ କରିଛି, ଶିକ୍ଷାର ଅର୍ଥ ବୁଝିଛି, ତା ଜୀବନର ଅନ୍ଧକାର ଶିକ୍ଷା ରୂପୀ ଆଲୋକରେ ଦିନେ ନିହାତି ସେ ଆଲୋକିତ ହେବ। ଆଉ ଜୀବନ ଯୁଦ୍ଧରେ ସେ କେବେ ବି ହାରିବନି। ଶିକ୍ଷା ତାକୁ ନିହାତି ଜିତେଇବ। ଆଉ ମୋ ପାଖରେ ଯେତିକି ସାର୍ଟିଫିକେଟ ଅଛି, ସେସବୁ ହେଉଛି ମୋ ସଫଳତାର ପ୍ରମାଣପତ୍ର, ମୋ ଶିକ୍ଷା ନୁହେଁ। ଆଜି ଯଦି ମୁଁ ଭଲସେ ଦୁଇ ଅକ୍ଷର ଲେଖିକି ସମାଜ ଆଗରେ ଶାଳୀନତାର ସହିତ ମୋ ମନର ଭାବକୁ ପ୍ରକାଶ କରିପାରୁଛି ନା, ତେବେ ସେଇଟା ହିଁ ପ୍ରକୃତ ଶିକ୍ଷା। ଆଉ ଶିକ୍ଷା କେବେ ବି ମଣିଷକୁ ଭୁଲ ବାଟକୁ ନିଏନି। ଶିକ୍ଷା କେବଳ ଉପଯୁକ୍ତ ସ୍ଥାନକୁ ପହଞ୍ଚାଏ। ମୋ ଭଳି ହଜାର ହଜାର ମେରିଟ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ସାରା ସାର୍ଟିଫିକେଟ, ଡିଗ୍ରୀ ରଖିକି ବି କିଛି କରିନାହାନ୍ତି। ତାଙ୍କୁ ମୁଁ ଏତିକି କହିବି, ମନ ଦୁଃଖ କରିବାର ନାହିଁ। ଶିକ୍ଷାର ଅର୍ଥ ନୁହେଁ ଖାଲି ଚାକିରି କରିବା। ତୁମେ ଯଦି ପ୍ରକୃତରେ ଶିକ୍ଷା ଲାଭ କରିଛ, ତୁମ ଶିକ୍ଷାର ମୂଲ୍ୟ ଆଜି ନହେଲେ କାଲି ତୁମେ ନିହାତି ପାଇବ। ଠିକ କହିଲି ନା ସାଙ୍ଗମାନେ? ଜଣେ ଭାଇ କମେଣ୍ଟ କରିଛନ୍ତି, "ଦିଦି, ନେକ୍ସଟ କାଲିର ଭିଡ଼ିଓ ତୁମ ଡେଲି ରୁଟିନ୍ ଆଣନ୍ତୁ ଆଉ ଡାଏରୀ ମେଣ୍ଟେନାନ୍ସ ବି ସେୟାର କରନ୍ତୁ ପ୍ଲିଜ୍। ଆପଣଙ୍କୁ ମୁଁ ଏଇ କିଛି ଦିନ ଦେଖୁଛି ଡେଲି ଆଉ ସବସ୍କ୍ରାଇବ ବି କରିଛି। ପ୍ଲିଜ୍ ଦିଦି, ମୋ ରିକ୍ୱେଷ୍ଟ ରଖନ୍ତୁ। ମୁଁ ଏଇ ମେସେଜଟା କାଲି ଦେଖିଲି। ତୁମ ଡିମାଣ୍ଡରେ ଭିଡ଼ିଓ ମୁଁ ନିହାତି ଆଣିବି ଭାଇ। ଡେ 43କୁ ଅପେକ୍ଷା କର, ତୁମ ଡିମାଣ୍ଡ ନିହାତି ପୂରଣ କରିବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।